ଅଶାନ୍ତ ଜେଏନ୍ୟୁ। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହିଂସା,ମୁହାଁମୁହିଁ ଦୁଇ ଛାତ୍ରଗୋଷ୍ଠୀ। ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସଭାପତିଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। କ୍ୟାମ୍ପସ ପାଲଟି ଯାଇଛି ରଣକ୍ଷେତ୍ର। ଏହାକୁ ନେଇ ସାରା ରାତି କ୍ୟାମ୍ପସ ଓ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ଚାଲିଛି ଧାରଣା ପ୍ରଦର୍ଶନ। ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଘଟଣା ସମ୍ପର୍କରେ ରିପୋର୍ଟ ମାଗିଛି ଗୃହ ମନ୍ତ୍ରାଳୟ।
ପୁଣି ଅଶାନ୍ତ ଜେଏନ୍ୟୁ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପୁଣି ପାଲଟିଛି ରଣକ୍ଷେତ୍ର। ମୁହାଁମୁହିଁ ହୋଇଛନ୍ତି ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଛାତ୍ରଗୋଷ୍ଠୀ। ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ହୋଇଛି। କିଛି ଯୁବକ ମୁହଁରେ କପଡ଼ା ବାନ୍ଧି ଲାଠି ଧରି ହଷ୍ଟେଲରେ ପଶି ଛାତ୍ରମାନଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ ଓ ସାଧାରଣ ସମ୍ପାଦକ ସତୀଶ ଚନ୍ଦ୍ର ଗୁରୁତର ଆହତ ହୋଇଛନ୍ତି। ଆଇସିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଇସିଙ୍କ କହିବା ଅନୁଯାୟୀ କିଛି ଯୁବକ ମୁହଁରେ ମୁଖା ପିନ୍ଧି ଅଚାନକ ଆକ୍ରମଣ କରିଥିଲେ। ଏପରିକି ହଷ୍ଟେଲ ମଧ୍ୟରେ ପଶି ମାଡ଼ ମାରିଥିଲେ। ଏହି ଆକ୍ରମଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ହାତ ରହିଛି ବୋଲି ଅଭିଯୋଗ କରିଛି ଜେଏନ୍ୟୁ ଛାତ୍ର ସଂଘ। ସେପଟେ ଏବିଭିପି ପାଲଟା ଅଭିଯୋଗ କରିଛି ଯେ ଏସ୍ଏଫ୍ଆଇ, ଆଇସା, ଡିଏସ୍ଏଫ୍ ସଂଗଠନର କିଛି ଛାତ୍ର ସଂଘବଦ୍ଧ ଭାବେ ଏବିଭିପି ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଏବିଭିପିର 25 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ଜେଏନ୍ୟୁ କ୍ୟାମ୍ପସରେ ଛାତ୍ର ଅଶାନ୍ତିକୁ ନେଇ ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆତଙ୍କ ସୃଷ୍ଟିକାରୀ ଛାତ୍ରଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଆଇଜି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପରେ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କ୍ୟାମ୍ପସ ବାହାରେ ପୋଲିସ ମୁତୟନ କରାଯାଇଛି। ଜେଏନ୍ୟୁର ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଜେଏନ୍ୟୁ କର୍ତ୍ତୃପକ୍ଷଙ୍କ କହିବା କଥା, ହଷ୍ଟେଲ ଫି ବୃଦ୍ଧିକୁ କିଛି ଛାତ୍ର ଲଗାତାର ବିରୋଧ କରି ଆସୁଥିଲେ। ଏମାନେ 2-3 ଦିନ ହେବ ଆଡମିସନ ପ୍ରକ୍ରିୟାକୁ ଅଟକାଇବା ଲାଗି କମ୍ପ୍ୟୁଟର ଓ ଅନ୍ୟ କବାଟ ଝରକା ଭଙ୍ଗାରୁଜା କରିଥିଲେ। ଆଡମିସନ କରିବାକୁ ଆସିଥିବା ଛାତ୍ରଙ୍କୁ ମଧ୍ୟ ବଳ ପ୍ରୟୋଗ କରି ରେଜିଷ୍ଟ୍ରେସନ କରାଇ ଦେଇନଥିଲେ। ଏ ସମ୍ପର୍କରେ ପୋଲିସରେ ଅଭିଯୋଗ କରାଯାଇଥିଲା। ମୁହଁରେ ମାସ୍କ ବାନ୍ଧି କିଛି ଯୁବକ ଅପରାହ୍ନରେ ସୂଚନା ପ୍ରଣାଳୀ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ କରିବା ସହ ରେଜିଷ୍ଟ୍ରେସନ ବନ୍ଦ କରିବା ସହ ସର୍ଭର ରୁମ୍ରେ ଭଙ୍ଗାରୁଜା ଆରମ୍ଭ କରିଥିଲେ, ଯେଉଁଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ବାଧା ଉପୁଜିଥିଲା। ରେଜିଷ୍ଟ୍ରେସନ କରିଥିବା ଛାତ୍ରମାନେ ରବିବାର ହଷ୍ଟେଲରେ ପ୍ରବେଶ କରିଥିଲେ। ସେମାନଙ୍କୁ ବିରୋଧକାରୀ ଛାତ୍ରମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣାକୁ ନେଇ ରାଜନୀତି ବି ଗରମ ହୋଇଛି। ଜେଏନ୍ୟୁରେ ହିଂସା ସମ୍ପର୍କିତ ଖବର ମିଳିବା ପରେ କ୍ୟାମ୍ପସ, ପୋଲିସ ମୁଖ୍ୟାଳୟ ଓ ଏମ୍ସରେ ପହଞ୍ଚିଥିଲେ ବିଭିନ୍ନ ଦଳର ରାଜନେତା। କଂଗ୍ରେସ ନେତା ସଲମାନ ଖୁର୍ସିଦ, ପ୍ରିୟଙ୍କା ଗାନ୍ଧୀ, ଅଜୟ ମାକେନ, ସୁସ୍ମିତା ଦେବ, ବାମପନ୍ଥୀ ନେତା ଡି ରାଜା, ବୃନ୍ଦା କରାତ, ବିଜେପି ନେତା ମନୋଜ ତିୱାରୀ, ଆପ୍ ନେତା ସଞ୍ଜୟ ସିଂ ଓ ସ୍ଥାନୀୟ ସାଂସଦ ମୀନାକ୍ଷୀ ଲେଖି ପ୍ରମୁଖ ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ସମସ୍ତେ କ୍ୟାମ୍ପସରେ ହିଂସାକୁ ନିନ୍ଦା କରିଥିଲେ ମଧ୍ୟ ପରସ୍ପର ବିରୋଧରେ ଲଗାଇଥିଲେ ଗୁରୁତର ଅଭିଯୋଗ।
It has never happened. We have never seen in past in such a premier institute like JNU such things happening anywhere in the country. It has never happened in the past. Well, what was the government doing? What is the administration doing? What is the police doing?
Accountable, answerable for the inaction of the Delhi police, and the students are being attacked, girl students are being attacked. Is it the way we have to deal with our students? This is nothing but a sinister design to destroy JNU.
ये प्रीमियर इंस्टीट्यूशन है हिंदुस्तान की, ये देश की राजधानी है और ये सब हो रहा है। क्यों हो रहा है? ये जेएनयू को की स्टूडेंट की स्ट्रगल को तोड़ने के लिए।
एबीवीपी और अन्य लोगों ने मांग किया कि हमको पढ़ाई करना है और हमको रजिस्ट्रेशन करना है अगले सेमेस्टर के लिए। ये लोग क्लासेस बॉयकॉट कर रहे थे और जब उन्होंने रजिस्ट्रेशन ऑनलाइन शुरू की तो ऑनलाइन रजिस्ट्रेशन को लेकर वाईफाई को काट दिया गया, तोड़ा गया लेफ्ट के द्वारा, और फिर भी बच्चों ने कहा कि हम मैनुअल रजिस्ट्रेशन करेंगे, फॉर्म्स भरने की रजिस्ट्रेशन करेंगे, तो उनको फिजिकली जाकर हाथ पैर से रोका गया।
ଏହି ଘଟଣାକୁ ନେଇ ଦେଶର ଅନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ସମର୍ଥନ ଓ ବିରୋଧ ଆରମ୍ଭ ହୋଇଯାଇଛି। ଆଜି ଦିନର ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଓ ନେତା ବିକ୍ଷୋଭ ଓ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏସବୁ ମଧ୍ୟରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଆଇବିକୁ ମିଳିଛି ଏକ ବଡ଼ ସୂଚନା। ପଞ୍ଜାବରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପଞ୍ଜାବର କିଛି ବିଶ୍ୱବିଦ୍ୟାଳୟରେ ବଡ଼ ଧରଣର ବିକ୍ଷୋଭ ଏବଂ ପ୍ରଦର୍ଶନ ଲାଗି ଉସ୍କାଉଛନ୍ତି କିଛି ସନ୍ଦିଗ୍ଧ ବ୍ୟକ୍ତି। ଜେଏନ୍ୟୁ ଏବଂ ଜାମିଆ ମିଲିଆ ଘଟଣାକୁ ନେଇ ରାଜ୍ୟର କେତେକ ବିଶ୍ୱବିଦ୍ୟାଳୟରେ ଅଶାନ୍ତି ସୃଷ୍ଟି କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ପଞ୍ଜାବ ପୋଲିସକୁ ଆନୁଷ୍ଠାନିକ ଭାବେ ସତର୍କ କରାଇ ଦେଇଛି ଆଇବି। ପଞ୍ଜାବରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏ ନେଇକି ଆଇବି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ମିଳିଛି ଏକ ବଡ଼ ସୂଚନା। ପଞ୍ଜାବର କିଛି ବିଶ୍ୱବିଦ୍ୟାଳୟରେ ବଡ଼ ଧରଣର ବିକ୍ଷୋଭ ଏବଂ ପ୍ରଦର୍ଶନ ଲାଗି କିଛି ସନ୍ଦିଗ୍ଧ ବ୍ୟକ୍ତି ଉସ୍କାଉଥିବା ବର୍ତ୍ତମାନ ଆଇବି ସୂଚନା ଦେଇଛି। ଜେଏନ୍ୟୁ ଏବଂ ଜାମିଆ ମିଲିଆ ଘଟଣାକୁ ନେଇ ରାଜ୍ୟର କେତେକ ବିଶ୍ୱବିଦ୍ୟାଳୟରେ ଅଶାନ୍ତି ସୃଷ୍ଟି କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ପଞ୍ଜାବ ପୋଲିସକୁ ଆନୁଷ୍ଠାନିକ ଭାବେ ସତର୍କ କରାଇ ଦେଇଛି ଆଇବି। ପରବର୍ତ୍ତୀ ଖବରକୁ ଆସିବା। ଭୟଙ୍କର ବିପଦ ଆଡ଼କୁ ମୁହାଁଉଛି ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ଆମେରିକା ବନାମ ଇରାନ ସ୍ଥିତି ଏବେ ଯୁଦ୍ଧ ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଆଟାକ୍ ପରେ ଚାଲିଛି କାଉଣ୍ଟର ଆଟାକ୍। ଇରାନର ଜେନେରାଲ ସୁଲେମାନିକୁ ୱାଶିଂଟନ ମାରିବା ପରେ ଆମେରିକା ଦୂତାବାସ ଉପରେ ରକେଟ୍ ମାଡ଼ କରିଥିଲା ତେହେରାନ। ତେଣୁ ଇରାନ ଉପରେ ଅଧିକ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପୋମ୍ପିଓ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସାମରିକ ହେବ। ଆକ୍ରମଣ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ କଂଗ୍ରେସର ଅନୁମୋଦନ ନେଇନଥିଲେ ବୋଲି କଂଗ୍ରେସର କିଛି ନେତାଙ୍କ ସମାଲୋଚନାର ଜବାବ ଦେଇ ଟ୍ରମ୍ପ କହିଛନ୍ତି, ଏଣିକି ତାଙ୍କ ଟ୍ୱିଟର ହିଁ ତାଙ୍କ ସୂଚନା ଦେବା ପାଇଁ ଯଥେଷ୍ଟ, ତାଙ୍କୁ କାହାଠାରୁ ଅନୁମତି ନେବାର ଆବଶ୍ୟକତା ନାହିଁ। ସେପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ରୋକଠୋକ ଶୁଣାଇ ଦେଇଛି ଇରାନ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖୋମିନିଙ୍କ ସାମରିକ ପରାମର୍ଶଦାତା ମେଜର ଜେନେରାଲ ହୋସେନ ଦେବଗନ କହିଛନ୍ତି, ଆମେରିକା ସିଧାସଳଖ ଆମ ଉପରେ ଆକ୍ରମଣ କରିଛି ଆଉ ଆମେ ବି ଏହାର ଜବାବ ସିଧାସଳଖ ଆମେରିକାକୁ ଦେବୁ। ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଇରାନ ଘୋଷଣା କରିବା ସହ କୋମ୍ ସହରର ଏକ ମସଜିଦରେ ଲାଲ ପତାକା ଉଡ଼ାଇଛି। ଏହି ଲାଲ ପତାକାକୁ ପ୍ରତିଶୋଧ ଏବଂ ଯୁଦ୍ଧର ସଂକେତ ଭାବେ ଇରାନ ଗ୍ରହଣ କରିଛି ଏବଂ ଏହାଦ୍ୱାରା ନାଗରିକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇ ଦେଇଛି। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ପ୍ରଭାବିତ ହେବ ସାରା ବିଶ୍ୱ, ଭାରତ ମଧ୍ୟ ପ୍ରଭାବିତ ହେବ। ତେଣୁ ଉଭୟ ପକ୍ଷକୁ ଶାନ୍ତି ପାଇଁ ଅପିଲ କରିଛି ନୂଆଦିଲ୍ଲୀ। ପଶ୍ଚିମ ଏସିଆ ଦେଶରେ ପାଖାପାଖି 80 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ସେମାନଙ୍କର ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଇରାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜାଭେଦ ଜରିଫଙ୍କ ସହ ଆଲୋଚନା କରିଛନ୍ତି ଜୟଶଙ୍କର। ଏନେଇ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ଉଭୟ ଦେଶ ସହ ସମ୍ପର୍କ ବଜାୟ ରଖିବାକୁ ପ୍ରସ୍ତୁତ ଥିବା ଜୟଶଙ୍କର କହିଛନ୍ତି। ଅଷ୍ଟ୍ରେଲିଆ ଜଙ୍ଗଲରେ ଲିଭିବାର ନାଁ ଧରୁନି ନିଆଁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲରେ ଘଟିଥିବା ଅଗ୍ନିକାଣ୍ଡ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଅଗ୍ନିକାଣ୍ଡ, ଯେଉଁଠି 4 ମାସ ହେଲା ଜଳୁଛି ଜଙ୍ଗଲ। ୟୁନିଭର୍ସିଟି ଅଫ୍ ସିଡନୀର ମନସ୍ତତ୍ତ୍ୱବିତ୍ଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡରେ ଏବେ ସୁଦ୍ଧା 48 କୋଟି ବନ୍ୟଜନ୍ତୁ ପ୍ରାଣ ହରାଇଲେଣି। ଖାଲି ସେତିକି ନୁହେଁ, ଅଗ୍ନିକାଣ୍ଡରେ ଶହ ଶହ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ 13 ଜାନୁଆରୀରୁ ହେବାକୁ ଥିବା ତାଙ୍କର ଚାରିଦିନିଆ ଭାରତ ଗସ୍ତକୁ ବାତିଲ କରିଛନ୍ତି। ସିଏଏ ସମ୍ପର୍କରେ ସଚେତନତା ପାଇଁ ଆଜିଠାରୁ 5ଟି ବିଶାଳ ଶୋଭାଯାତ୍ରା କରିବ ବିଜେପି। ଆଜି କଟକରେ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପରେ ପରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। କଟକରେ ଆୟୋଜନ ହେବାକୁ ଥିବା ଦଳୀୟ ଶୋଭାଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ବ୍ରହ୍ମପୁର ଶୋଭାଯାତ୍ରାରେ ବାବୁଲ ସୁପ୍ରିୟୋ, ସମ୍ବଲପୁରରେ ଗିରିରାଜ ସିଂ, ବାଲେଶ୍ୱର ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେପଟେ ବିଜେଡି କହିଛି, ସିଏଏକୁ ନେଇ ଦଳ ଆଗରୁ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କରିବାର ଥିଲା। ତେଣୁ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ।
ତେଣୁ 5ଟି ବଡ଼ ସଭା ହେବ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସଭା ହେବ, ସବୁ ବିଧାନସଭା ହେଡ଼କ୍ୱାର୍ଟରରେ ସଭା ହେବ। ତା ସହିତ ଆମର ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଲିଫଲେଟ୍ ନେଇ ପ୍ରତ୍ୟେକ ଘର ଘର ଯାଇକରି ବୁଝେଇବେ ସିଏଏ ଆଇନ କ'ଣ, କିଭଳି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଆଉ ଗୋଳମାଳିଆ କରି ଦେଶରେ ଏକ ବାତାବରଣ ତିଆରି କରୁଛନ୍ତି।
ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ମୁସଲମାନ ଭୋଟ ନେଇ 10 ବର୍ଷ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଲ୍ ଆଣିଛି ମୁସଲମାନଙ୍କୁ ଅଲଗା କରିବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବ ବୋଲି ଯେଉଁ ସ୍ୱପ୍ନ ଦେଖୁଛି, ଖ୍ରୀଷ୍ଟିଆନଙ୍କୁ ଆଲାଉ କରୁଛି, ଜୈନକୁ କରୁଛି, ବୁଦ୍ଧିଷ୍ଟଙ୍କୁ କରୁଛି, କିନ୍ତୁ ମୁସଲମାନ ରହିପାରିବେନି ଭାରତ ବର୍ଷରେ। ଆଜି ସାରା ଭାରତ ବର୍ଷରେ ମୁସଲମାନ ବିରୋଧ ହେଇଗଲାଣି, କଂଗ୍ରେସ ଆଡ଼େ ଠିଆ ହେଲେଣି।
ସିଏଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସାରା ଦେଶରେ ସଚେତନତା ଅଭିଯାନ ଚଳାଇଛି ବିଜେପି। ଓଡ଼ିଶାରେ ମଧ୍ୟ ଏହି ଅଭିଯାନ କରାଯାଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି କେନ୍ଦ୍ରାପଡ଼ା ଓ ପୁରୀରେ ଜନଜାଗରଣ ସମାବେଶ କରିଛନ୍ତି। ସିଏଏକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ଦୁଇ ନେତା। ଅନ୍ୟପଟେ ସିଏଏକୁ ବିରୋଧ କରୁଥିବା ଲୋକଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
निश्चित तौर से ये इस कानून के आने के बाद इनकी यहाँ पर स्थायी व्यवस्था होगी, यहाँ की नागरिकता प्राप्त होगी और सारे जितने वोटर लिस्ट है, आधार कार्ड है और बाकी सब चीज़ों में इनको प्रायोरिटी दी जाएगी और भारत के नागरिक की हैसियत से उनके साथ में एक नागरिक के नाते सारा जो सुविधाएं भारत को नागरिक को प्राप्त मिलते हैं, वो सुविधाएं मिलेंगी इनको।
किसी भी सूरत में किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ସାରା ଦେଶରେ ବର୍ତ୍ତମାନ କିଛି ଲୋକ ନିଆଁ ଜଳାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍, ଯାହା ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେଇଛି, ତାକୁ ବିରୋଧ କରିକି, ଏନ୍ଆରସିକୁ ବିରୋଧ କରିକି ଏ ଯେଉଁ ଲଢ଼େଇ ଚାଲିଛି, ଏଟା ଗୋଟେ ଦେଶ ବିରୁଦ୍ଧରେ ଘାତକ ଆକ୍ରମଣ ବୋଲି କୁହାଯାଇପାରିବ।
ରାଜନୀତିକୁ ଆସିବେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ମନ୍ମଥ ଏବଂ ସୁର ରାଉତରାୟ। ସୁର ରାଉତରାୟଙ୍କ ପରେ ତାଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତାଙ୍କ ସାନ ପୁଅ ମନ୍ମଥ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି କହିଛନ୍ତି ନିଜେ ସୁର ରାଉତରାୟ। 2019 ସାଧାରଣ ନିର୍ବାଚନରେ ସୁରଙ୍କ ଝିଅ ଓ ପୁଅଙ୍କର ପ୍ରମୁଖ ଭୂମିକା ରହିଥିଲା। ସାନ ପୁଅ ମନ୍ମଥ ନିର୍ବାଚନ ସମୟରେ ବଡ଼ ଭୂମିକା ନେଇଥିଲେ। ଏବେ ସେ ପାଇଲଟ ଭାବେ କାର୍ଯ୍ୟରତ। ଆଗାମୀ ଦିନରେ ସେ ରାଜନୀତିକୁ ଆସିବେ ବୋଲି ସ୍ପଷ୍ଟ କରିଛନ୍ତି ସୁର ରାଉତରାୟ। ପୂର୍ବରୁ ସୁରଙ୍କ ବଡ଼ ପୁଅଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁର। ତାଙ୍କ ବଡ଼ ପୁଅ ଆମେରିକାର ଏକ ବଡ଼ କମ୍ପାନୀରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେ ରାଜନୀତିକୁ ଆସିବେ ନାହିଁ। ତାଙ୍କ ସାନ ପୁଅ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ସ୍ପଷ୍ଟ କରିଛନ୍ତି ସୁର।
ଲୋକଙ୍କ ସମ୍ପର୍କ ରହିବା, ପ୍ରତି ଗାଁରେ ସମ୍ପର୍କ ସୃଷ୍ଟି କରିବା, ନାଚ ଗୀତ ଖେଳ, ମୁଁ ଯେମିତି ସବୁ ଯାଏ ମୋଠୁ 50% ଯାଇ ବୁଲାବୁଲି କରୁଛି। ଯଦି ଭବିଷ୍ୟତରେ ମୋ ପରେ କିଏ ବାହାରିବ, ଏଇ ବାହାରିବ, ଆଉ କିଏ ବାହାରିବ, ସିଏ ତ ସିଆଡ଼େ ରହିଲାଣି। ଆଉ
ରାଜନୀତିକି ଆସିବା କି ହଠାତ୍ ଡିସିସନ୍ ଏଇଟା ନୁହଁ। 2014 ଇଲେକ୍ସନ୍ ତା ଆଗରୁ ଆମେ ସବୁ, ମୁଁ କାଫି ହଦ ତକ ଆକ୍ଟିଭ ଥିଲି ଆଉ ବାବାଙ୍କୁ ଆସିଷ୍ଟ କରୁଥିଲି। ନେକ୍ସଟ 4 ଇୟର୍ସ ଅଛି, ମୁଁ ଏନେ କାମ କରିବି and I will learn the skills. ବାବାଙ୍କଠୁ ଶିଖିବି, ମୋ ଦାଦାମାନଙ୍କଠୁ ଶିଖିବି, ମୋ ବଡ଼ ଭାଇମାନଙ୍କଠୁ ଶିଖିବି। ତାପରେ ମୋତେ ଲାଗିବ ଯେ I can make a difference ଲୋକଙ୍କ ଲାଇଫରେ, ଆକ୍ଚୁଆଲି ଡିଫରେନ୍ସ କରିପାରିବି ଯଦି, ତାହେଲେ I will take that ticket. ମୋତେ କିଛି ଗ୍ରୀଡ୍ ନାହିଁ because I am established already.
ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେବ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାର୍ଟ 1। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରୀକ୍ଷା ପରିଚାଳନା କରୁଥିବା ବେଳେ ବର୍ଷକୁ ଦୁଇଥର ହେଉଛି ପରୀକ୍ଷା। ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 6ରୁ ଆରମ୍ଭ ହୋଇ ଜାନୁଆରୀ 9 ତାରିଖରେ ଶେଷ ହେବ। ସାରା ଦେଶରୁ ଚଳିତ ବର୍ଷ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ସାରା ଦେଶରେ ମୋଟ 234ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟର 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ସମ୍ବଲପୁର ଓ ରାଉରକେଲାର ଅନଲାଇନ୍ କେନ୍ଦ୍ରଗୁଡ଼ିକରେ ହେବ ପରୀକ୍ଷା। ଏନ୍ଟିଏ ତରଫରୁ ଦିଆଯାଇଥିବା ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଉଲ୍ଲେଖ ରହିଛି। ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଦିନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେବ। ତେବେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ଆଗରୁ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ, ଫଟୋ ପରିଚୟପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 30 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ।
ପୁଣି ଲେଉଟିଛି ଶୀତ। ଗତକାଲି ବର୍ଷା ଛାଡ଼ିବା ପରେ ସନ୍ଧ୍ୟାରୁ ଶୀତର ପ୍ରଭାବ ବଢ଼ିଛି। ଆଜିଠାରୁ ଶୀତର ପ୍ରଭାବ ଅଧିକ ବଢ଼ିବ। 3 ଦିନ ଧରି ରାଜ୍ୟରେ ବର୍ଷା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିଲା। ଆଜିଠାରୁ ରାତିର ତାପମାତ୍ରା ଅଧିକ ହ୍ରାସ ପାଇବା ସହ ଶୀତର ପ୍ରକୋପ ବଢ଼ିବ। ଏପରିକି କିଛି ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଖସିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିସହ କୁହୁଡ଼ି ମଧ୍ୟ ଦେଖାଯିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ବର୍ଷା ଛାଡ଼ିବା ପରେ ଆରମ୍ଭ ହୋଇଯାଇଛି କୁହୁଡ଼ି। ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଅନ୍ୟ ଉପକୂଳ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଦୂରକୁ ଦେଖିବାରେ ଅସୁବିଧା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଯେମିତି ପୂର୍ବରୁ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା ବର୍ଷା ଛାଡ଼ିବା ପରେ ଶୀତର ପ୍ରଭାବ ବଢ଼ିବ ଏବଂ ସେହି ହିସାବରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହେବ। ଆଜି ସକାଳୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ଶୀତର ପ୍ରକୋପ ଏବଂ ତା ସହିତ ଘନ କୁହୁଡ଼ି ମଧ୍ୟ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବେ କୁହାଯାଇଥିଲା 4 ତାରିଖ ବର୍ଷା ଛାଡ଼ିବା ପରେ ରାଜ୍ୟରେ ପୁଣି ଶୀତ ବଢ଼ିବ, ତେବେ ଆଜିଠାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ପୁଣି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ କୁହୁଡ଼ି କଥା ଯଦି ଆମେ କହିବା, ବର୍ଷା ପରେ ଯେହେତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଅଧିକା ରହିଛି, ଏଣୁ ଘନ କୁହୁଡ଼ି ହେବା ନେଇ ମଧ୍ୟ ସତର୍କତା ସୂଚନା ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନେଇ ଆଜି ସକାଳୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏପରିକି ଦୃଶ୍ୟମାନ ବା ଭିଜିବିଲିଟି ଯାହାକୁ କୁହାଯାଏ ଖୁବ୍ କମ୍ ରହିଥିଲା। ଯଦିଓ ବର୍ତ୍ତମାନ ସକାଳ 7:15 ହେଲାଣି ଏବଂ କୁହୁଡ଼ି ମଧ୍ୟ ସାମାନ୍ୟ କମିଯାଇଛି, କିନ୍ତୁ ଯଦି ଆମେ ଦେଖିବା ବଡ଼ି ଭୋରୁ ବା ସକାଳୁ ସକାଳୁ କୁହୁଡ଼ିର ପରିମାଣ ଅଧିକା ରହିଛି ଏବଂ ଏ କୁହୁଡ଼ି ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଜିଠାରୁ ରାତିର ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆମେ ଯାହାକୁ କହୁଛୁ ତାହା ହ୍ରାସ ପାଇବ ଏବଂ ସାରା ରାଜ୍ୟରେ ଶୀତ ବୃଦ୍ଧି ପାଇବ ବୋଲି ଯାହା ପୂର୍ବରୁ କୁହାଯାଇଛି ବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଯେଉଁଭଳି ଭାବରେ ପୂର୍ବ ପରି ଆମେ ଯଦି ଦେଖିବା, ପୂର୍ବରୁ ଗୋଟିଏ ରାତିରେ 10ରୁ 12 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ବେଳେ ସାରା ରାଜ୍ୟରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଠିକ୍ ସେହି ଅନୁପାତରେ ଯଦି ଆମେ ଦେଖିବା ଆଜିଠାରୁ ମଧ୍ୟ ଶୀତ କମିବ ବା ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଇଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଆମେ ଦେଖିବା 6ରୁ ଅଧିକ ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସହ ଅନ୍ୟ ସ୍ଥାନରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଏବଂ ଅଧିକାଂଶ ସ୍ଥାନ ଯଦି ଆମେ କହିବା, ଅଧିକାଂଶ ସହରର ତାପମାତ୍ରା ମଧ୍ୟ ଆମେ ଯଦି କହିବା 10 ଡିଗ୍ରୀ ତଳେ ରହିବାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ଶୀତ ଲହରୀ ମଧ୍ୟ ହୋଇପାରେ। ତାହା ଆଜିଠାରୁ ହିଁ ଜଣାପଡ଼ିବ କେଉଁଭଳି ଭାବରେ ଶୀତ ରହିବ ଏବଂ ତାପମାତ୍ରା କେତେ ହ୍ରାସ ପାଇବ, କେଉଁ କେଉଁ ଜିଲ୍ଲାକୁ ଶୀତ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରାଯିବ ବା ସତର୍କ କରାଯିବ, ସେ ନେଇ ମଧ୍ୟ ଆଜି ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଇଛି ପୂର୍ବରୁ ଯେଉଁଭଳି ଭାବରେ ଶୀତ ହେଉଥିଲା, ଯଦି ଆମେ ଦେଖିବା ଡିସେମ୍ବର ଶେଷ ସପ୍ତାହରେ ବା ଜାନୁଆରୀ ପ୍ରଥମଠାରୁ ବର୍ଷା ହେବା ପୂର୍ବରୁ ଯେଉଁ ଭାବରେ ଶୀତ ହେଉଥିଲା, ଆଜିଠାରୁ ପୁଣି ସେଇ ଅନୁପାତରେ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଆଚ୍ଛା ନିରୁପମା, ବର୍ତ୍ତମାନ ଉପକୂଳ ଓଡ଼ିଶା କଥା କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ ଉପକୂଳ ଓଡ଼ିଶାରେ ଥଣ୍ଡା କେତେ ପରିମାଣର ଅନୁଭୂତ ହେବ କିମ୍ବା ଶୀତ ଲହରୀ ସେମିତି ବହିବା ନେଇ କିଛି ସୂଚନା ଅଛି କି?
ଯଦି ଆମେ କହିବା ଆଜିଠାରୁ ତାପମାତ୍ରା ହ୍ରାସ ପାଇବ। ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ଆମେ ଯେଉଁଭଳି ଭାବରେ କହିବା ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼ ଏଇ ଜିଲ୍ଲାଗୁଡ଼ିକରେ ଯଦି କହିବା ବା ଏଇ ସହରଗୁଡ଼ିକରେ ଆମେ ଯଦି କହିବା ଖୁବ୍ ତୀବ୍ର ମାତ୍ରାରେ ବା ତୀବ୍ର ଗତିରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ଶୀଘ୍ର ଅନୁଭୂତ ହେବ। ଏବଂ ଆମେ ଯଦି ଦେଖିବା ଏହା ପରେ ପରେ ହିଁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ସେହି ଅନୁପାତରେ ଶୀତ ବଢ଼ିବ ବା ତାପମାତ୍ରା ହ୍ରାସ ପାଇବ।
ବିଲକୁଲ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡାର ପରିମାଣ ବଢ଼ିବ ଏବଂ ସେହି ଅନୁପାତରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୃଷ୍ଣ।